ସାଙ୍ଗମାନେ, ଏ ଦୁନିଆରେ ଯେଉଁମାନେ ବି ସଫଳତା ହାସଲ କରିଛନ୍ତି, ସେମାନେ ବହୁତ ସାରା ଷ୍ଟ୍ରଗଲ୍ ଏବଂ ଫେଲରକୁ ସାମ୍ନା କରିଥାନ୍ତି। ବିନା ପରିଶ୍ରମ ଆଉ ବିନା ସଂଘର୍ଷରେ କେହି କେବେ ସଫଳତା ହାସଲ କରିନଥାଏ। ଯେଉଁ ବ୍ୟକ୍ତି ବି କିଛି ବଡ଼ କରିବା ପାଇଁ ଚାହିଁଥାଏ, ସେ ତାର ଲାଇଫରେ ବହୁତ କିଛି ପ୍ରୋବ୍ଲେମକୁ ସାମ୍ନା କରିଥାଏ। କିଏ ସେ ପ୍ରୋବ୍ଲେମକୁ ସାମ୍ନା କରି ହତାଶ ହୋଇଯାଏ ତ ଆଉ କିଏ ସଂଘର୍ଷ କରି କରି ବହୁତ ଉପରକୁ ଚାଲିଯାଏ। କେହି କେହି ସେ ଖରାପ ପରିସ୍ଥିତିରେ ହାର ମାନି ଯାଇଥାନ୍ତି ତ ଆଉ କିଏ କିଏ ସେ ଖରାପ ପରିସ୍ଥିତିରେ ପଡ଼ି ଏମିତି ବ୍ୟବହାର ଦେଖେଇଥାନ୍ତି ଯେମିତି ତାଙ୍କର କିଛି ହୋଇନାହିଁ। ଏସବୁ ହୋଇଥାଏ ଡିଫରେଣ୍ଟ ଡିଫରେଣ୍ଟ ମେଣ୍ଟାଲ ଏବିଲିଟି କାରଣ ପାଇଁ। ଯେତେବେଳେ ତୁମେ ଚାରିଆଡ଼ୁ ଫସି ଯାଇଛ, ତୁମ ପାଖରେ ଆଉ କିଛି ଚାନ୍ସ ନଥିବ, ସେଇଟାରୁ ମନେ ରଖିବା ଉଚିତ କି ଏଟା ହିଁ ଠିକ୍ ସମୟ ଯାହାକି ତୁମ ଭାଗ୍ୟରେଖା ବଦଳିଯିବ। ଥୋମାସ ଏଡିସନ୍ ଯେତେବେଳେ ବଲବର ଆବିଷ୍କାର କରିଥିଲେ, ସେ 1000ରୁ ଅଧିକ ଥର ଫେଲ୍ ହେବା ପରେ ହିଁ ତାଙ୍କର ସଫଳତାର ସ୍ୱାଦ ପାଇଥିଲେ। ଅନ୍ୟ କେହି ହୋଇଥିଲେ ଗିଭ୍ ଅପ୍ କରିଦେଇଥାନ୍ତା। ଏଠୁ ଗୋଟେ କଥା ବୁଝିବା ଦରକାର ଯେ ସଫଳତା ପାଇବା ପାଇଁ ତୁମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଜରୁରୀ ଅଟେ।